କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଗାର୍ଡୱାଲ କାର୍ଯ୍ୟ ନିମ୍ନମାନର ବୋଲି ଗ୍ରାମବାସୀଙ୍କର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜାରିଂ, ନାନ୍ଦୁଲ, ବୃନ୍ଦାବାହାଲ ଗ୍ରାମମାନଙ୍କରେ ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ନିର୍ମାଣକାରୀ ସଂସ୍ଥା କଳାହାଣ୍ଡି ଅଧୀନରେ ଓ ବିଭାଗୀୟ ପ୍ରକଳ୍ପ ଅଟକଳର ପରିମାଣର ମୂଲ୍ୟ 36.69 କୋଟି ଟଙ୍କା ବ୍ୟୟବରାଦ କରାଯାଇ ନିର୍ମାଣକାରୀ ସଂସ୍ଥା ଅଧୀନରେ ବ୍ରିଲିଆଣ୍ଟ ଇନଫ୍ରା ନୀରଜ ଅଗ୍ରୱାଲ ଠିକାଦାରଙ୍କ ଦ୍ୱାରା ରାସ୍ତା କାର୍ଯ୍ୟ କରାଯାଇଛି। ହେଲେ ଏହି ରାସ୍ତା କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ନିମ୍ନମାନର କାର୍ଯ୍ୟ କରାଯାଇଛି ବୋଲି ସାଧାରଣ ଅଭିଯୋଗ ହୋଇଛି। ତାହାର ଜ୍ୱଳନ୍ତ ଉଦାହରଣ ଚିଲଗାଁ ଡକରିପଡ଼ା ଗ୍ରାମ ନିକଟରେ ଯେଉଁ ଗାର୍ଡୱାଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ହେତୁ ଗାର୍ଡୱାଲ ଅଳ୍ପ ଦିନ ମଧ୍ୟରେ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବା ଗାର୍ଡୱାଲକୁ JCB ମାଧ୍ୟମରେ ମାଟି ପୋତାଯାଇଛି, ଯାହାକି ଆଗାମୀ ଦିନରେ ବିପଦ ସୃଷ୍ଟି କରିବ ବୋଲି ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣ ହେତୁ ରାସ୍ତା କାର୍ଯ୍ୟ ଓ ଗାର୍ଡୱାଲ କାର୍ଯ୍ୟ ନିମ୍ନମାନର ବୋଲି ଗ୍ରାମବାସୀ ମିଡିଆ ନିକଟରେ ମୁରଲୀ ଯାଦବ, ବରୁଣ ବାଗ, ଅନନ୍ତ ସରପା ପ୍ରମୁଖ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଦେଖିବା ଗାର୍ଡୱାଲ ଭାଙ୍ଗି ଯାଇଥିବା ଦୃଶ୍ୟ। ଏହି ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମାଝୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲେ ମଧ୍ୟ ଫୋନ୍ ଗ୍ରହଣ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଏହାକୁ ନେଇ ଯଦି ବା ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ ମିଡିଆ ନିକଟରେ ପ୍ରତିଶ୍ରୁତି ଦେଇଛନ୍ତି। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।